ନମସ୍ତେ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି? ଭଲ ତ ଥିବେ ମୁଁ ଜାଣିଛି। ଆମର ତ ଜଗା ଅଛି, ଆଉ ଜଗା ଥିଲା ଆମର ରଡ଼। ଆଉ ମୁଣ୍ଡରେ କ୍ୟାପ୍ ନାହିଁ। ବହୁତ ଜଣ କମେଣ୍ଟ କଲା ପରେ ମୁଁ ଭାବିଲି ନାଇଁ, କ୍ୟାପ୍ଟା ଉତାରିଦେବା, ଦେଖିବା ଏଥିରେ କେମିତି ଲାଗୁଛି। ନହେଲେ ଯଦି କହିବେ କ୍ୟାପ୍ ପିନ୍ଧ, ଆଉ ଥରେ ପିନ୍ଧିବା କ'ଣ ଅଛି? କ୍ୟାପ୍ ତ ଏଇଠି ଥୁଆ ହେଇଛି, ଆଉ ପିନ୍ଧା ହେବ, ପୁଣି ଉତରା ହେବ, ଏମିତି ଚାଲିବ। ଆକ୍ଚୁଆଲି ନାଇଟ୍ ସିଫ୍ଟ କରିକି ଆଜି ଆସିଲି। କାମ ଅଲରେଡ଼ି ସରିଲାଣି, ଗାଧୁଆ ପାଧୁଆ ସବୁ ସରିଯାଇଛି। କାହିଁ ଅଳିଆ କାମ ରଖିବା, ସବୁ ସାରିଦେବା, ଆରାମରେ ଗଣ୍ଡେ ଖାଇ ଶୋଇପଡ଼ିବା। ଆଉ ବିନା କ୍ୟାପ୍ରେ ଫେସ୍ଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ, ନହେଲେ ପୁଣି କ୍ୟାପ୍ ପିନ୍ଧିବାକୁ ପଡ଼ିବ। ଆପଣମାନଙ୍କୁ ଯେଉଁ କହୁଥିଲି ମୁଁ ଗୋଟେ ସରପ୍ରାଇଜ୍ ଅଛି ବୋଲି, ଆକ୍ଚୁଆଲି ପଳେଇ ଆସିଛି। ତାକୁ ଏବେ ଦେଖିବା କ'ଣ ଆସିଛି ଏଥିରେ। ଏଇଟା ଖୋଲିଲା ପରେ ଦେଖାଯିବ କ'ଣ ଅଛି। ଆଉ ଖୋଲିବା, ଚାଲ ଖୋଲିବା, କ'ଣ ଦେଖିବା ଭିତରେ ଅଛି। ଫାଇନାଲି ଫୋନ୍ଟା ପଳେଇ ଆସିଲା, ନୂଆ ଫୋନ୍ରେ ରେକର୍ଡ଼ିଂ। କଲର୍ ଠିକ୍ଠାକ୍ ଅଛି, ନ୍ୟାଚୁରାଲ୍ ଆସୁଛି। ଏଇଟା ତ ଏବେ ରାତିରେ ରେକର୍ଡ଼ିଂ ହେଉଛି। କରିଦେଲି, ଆଜି କରିଦେଲି। ଦେଖିବା, ଫାଷ୍ଟ ଏଇଟା କରିଦେବା, ରାତିରେ ତ ରେକର୍ଡ଼ିଂ। ଦେଖିବା, ଠିକ୍ ଅଛି, ଲାଗୁଛି ତ ଠିକ୍ଠାକ୍। କାଲି ଆକ୍ଚୁଆଲି ଗୋଟେ ଜାଗା ଯିବାର ଅଛି। ଆମ ଜଣଙ୍କର ଷ୍ଟାଫ୍ଙ୍କର ଘର ପ୍ରତିଷ୍ଠା ଅଛି, ଡାକିଛନ୍ତି। ଏଠୁ ମିନିମମ୍ 60 କିଲୋମିଟର ପାଖାପାଖି। ଏଇଟା ନେବା ଆଉ କାଲି ଯିବା ଗୋଟେ ଜାଗାକୁ, ବୁଲିକି ଆସିବା। ଆଉ ମୋବାଇଲଟା ନେଇକି ଯିବା କାଲି। ଦିନରେ ଆକ୍ଚୁଆଲି ଟିକେ କଲର୍ ଫଲର୍ ଭଲ ଜଣାପଡ଼ିବ। ଦିନରେ ଭିଡ଼ିଓ କ୍ଲାରିଟି ଫ୍ଲାରିଟି ଭଲ ଆସିବ ଲାଗୁଛି। ଠିକ୍ ଅଛି, କାଲି ଦେଖା ହବ। ଆଉ କାଲି ଦେଖା ହବ, କାଲି ଗୋଟେ ରଡ଼ ହବ, ଯିବା କାଲି। କାଲି ଯାଇକି ଭିଡ଼ିଓଟା ପକେଇବା। ଏବେ ଆମେ ଯାତ୍ରା ଅଭିମୁଖେ ବାହାରିଛୁ। ଯାତ୍ରା ଅଭିମୁଖେ ମାନେ ଆମର ସାର୍ ଏବେ ତାଙ୍କ ଗାଡ଼ି ଆଣିକି ଆସିଛନ୍ତି, ତାଙ୍କ ଚଲାଉଛନ୍ତି ଆମର ସାର୍। ପଛପଟେ ଅଛନ୍ତି ଆମର ମିଷ୍ଟର, ପରିଚୟ ଦିଅ ନା, ମୁଁ ଦେଇଦେଉଛି ପରିଚୟ। ଇଏ ହେଉଛି ମିଷ୍ଟର ସମରେନ୍ଦ୍ର ଆଉ ମିଷ୍ଟର ରାକେଶ। ନମସ୍କାର, ଜୟ ଜଗନ୍ନାଥ। ଆଉ ଆକ୍ଚୁଆଲି ବହୁତ ଦିନ ହେଲାଣି ଟିକେ ଭୋଜି ଭୋଜି ଖିଆ ହେଇନି। ଖାଲି ୟାରି ଭିତରେ ନିଜ ଘର ଖାଦ୍ୟ, ସ୍ତ୍ରୀ ହାତ ରନ୍ଧା, ଟିକେ ଭୋଜି ଟିକେ ଖାଲି ଟିକେ ଭଲ ଲାଗିବ। ଆକ୍ଚୁଆଲି ଆମର ଏପଟେ ରୋଡ଼ ଟିକେ, ରୋଡ଼ ଭଲ, କିନ୍ତୁ ଟିକେ ଜାମ୍। ମୁଁ ଦେଖୁଛି ଆପଣଙ୍କୁ, ଦେଖୁଥିବେ ଟ୍ରକ୍ ମାଳ ମାଳ ଟ୍ରକ୍ ପୁରା ଭାଇ ଲାଇନ୍। ଏଇଟା ଆକ୍ଚୁଆଲି ଡ୍ୟାମ୍, ଏଇଟା ଆପଣ ଦେଖିପାରୁଥିବେ ଡ୍ୟାମ୍ ବନୁଛି। ଏଇଟା ସାର୍ କେତେ ବର୍ଷ ବନିଲାଣି?
ଏଟା ବିଜୁ ପଟ୍ଟନାୟକ ଅମଳରୁ ବନା ହେଲା।
ଏଇଟା ବିଜୁ ପଟ୍ଟନାୟକର ବନେଇକିରି ତାପରେ ନବୀନ ପଟ୍ଟନାୟକ ସରିଲାଣି।
ସବୁ କମ୍ପ୍ଲିଟ୍ ହେଇଗଲାଣି।
ସେ ଦେଖିବା ଆଉ କୋଉ ପଟ୍ଟନାୟକ ଆସୁଛନ୍ତି, କିଏ କିଏ ଆସୁଛନ୍ତି।
93 ବୋଧେ।
ଏଇଟା ଦେଖୁଥିବେ, ମୁଁ ଗୋଟେ ଜୁମ୍ କରି ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବନୁଛି, ଏଇଟା ଡ୍ୟାମ୍। ଏଇଟା କୋଉ ଡ୍ୟାମ୍ ସେ କହୁଛନ୍ତି ଏଇଟା?
କାନପୁର।
ଏଇଟା ହଉଛି କାନପୁର ଡ୍ୟାମ୍।
ଡ୍ୟାମଟା ଚାଲିଗଲା ପରେ ଏଇଟା ତ ବ୍ରିଜ ହବ ବୋଧେ।
ହଁ।
ପାଣିଟା ହିଁ ପଡ଼ିଯିବ ନା।
ଏଇଟା ଆକ୍ଚୁଆଲି ଓଡ଼ିଶାର ସେକେଣ୍ଡ ବଡ଼ ବୃହତ ଡ୍ୟାମ୍ ନାଇଁ?
ହଁ।
2 ନମ୍ବର ଏଇଟା ବୃହତ ଡ୍ୟାମ୍ ଏଇଟା।
କିନ୍ତୁ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ସରିନି।
ବର୍ତ୍ତମାନ ଅଣ୍ଡର ପ୍ରୋସେସିଂ ଚାଲିଛି ଆଉ କନଷ୍ଟ୍ରକ୍ସନ କାମ ଚାଲିଛି। ଆକ୍ଚୁଆଲି ଜାଣିଲା ଦିନଠୁ ଏଇଠି ଗୋଟିଏ କ୍ରେନ୍ ହିଁ ଲାଗିଛି, ଆଉ ବେଶୀ ନାହିଁ। ଏ ଯେତେବେଳେ ଦେଖିବେ ଗୋଟିଏ କ୍ରେନ୍, ଯାହା ଚାଲିଥିବ ସଂସ୍ଥା। ଆଉ ରୋଡ଼ ବି କାମ ସେଇଆ, ରୋଡ଼ ବି କାମ ସେମିତି ବୋଧେ 10 ବର୍ଷ ପାଖାପାଖି ହେଇଗଲାଣି ରୋଡ଼। ଏଇଟା ହେଉଛି ଆକ୍ଚୁଆଲି ଏ ବ୍ରିଜ୍ ଏଠି ଗୋଟେ ଥିଲା, ବହୁତ କଞ୍ଜେଷ୍ଟେଡ଼ ହେଉଥିଲା, ଟ୍ରାଫିକ୍ ଜାମ୍ ହେଉଥିଲା। ଏଠି ଡବଲ ବ୍ରିଜ୍ ହେଇଛି। ଏଠି ବୈତରଣୀ ଦେଖୁଥିବେ, ବୈତରଣୀ ନଦୀ ଏଇଟା। ଏଠି ଶ୍ମଶାନ ବି ଅଛି ଏଠି। ଏଟା ବ୍ରିଜ୍ ଏଇଟା। ମଜା ଆସିଗଲା, ଫୁଲ୍ ମଜା ଆସିଗଲା। ଏଇଟା ବୋଧେ ମୁଁ ବର୍ଷେ, ବର୍ଷେ ତ ନାହିଁ, ହଁ ବର୍ଷେ ପାଖାପାଖି ପରେ ଆସୁଛି ଏପଟେ ମୁଁ।
ଏଇ ବ୍ରିଜଟା।
ମାନେ ବର୍ଷେ ପରେ, ମାନେ ବସ୍ରେ ମୁଁ ଯାଇଥିଲି ଯେତେବେଳେ ଘରକୁ ଯାଇଥିଲି, ନାଇଟ୍ ବସ୍ରେ ଯାଇଥିଲି ତ ଜଣା ପଡ଼ୁନଥିଲା, କିନ୍ତୁ ଏମିତି ଦିନ ବେଳା ମୁଁ ବର୍ଷେ ପରେ ଆସିଛି, ରୋଡ଼ ସବୁ ବନିଯାଇଛି, ବଢ଼ିଆ ବନିଛି। ଆଉ ଏଇଟା ଆକ୍ଚୁଆଲି 4 we ଏବେ ହେଇଛି, ପୁଣି ଏଇଟା ସାଙ୍କସନ୍ ହେଇଛି 8 we ପାଇଁ, 6 ଲାଇନ୍ ନାଇଁ। ଏଇଟା ବଡ଼ବିଲରୁ ପାରାଦୀପ। ଆଉ
ଗାଡ଼ି ଆସୁଛି।
ଚାଲିଲା। ଏଇଟା ଆମେ ଗୋଟେ ଲେଫ୍ଟ ଟର୍ନ ନେଲୁ, ଏଇଟା ଅଲଗା ରୋଡ଼ ଚାଲିଲୁ ଗୋଟେ।
ଏସିଟା ବନ୍ଦ କରିଦବା।
ହଁ, ବନ୍ଦ କରିଦିଅ।
ଗ୍ଲାସ୍ ଫ୍ଲାସ୍ ଖୋଲିଦେ।
ରେଡ଼ି ଆଉ ନା ଭାଇ, ସତରେ କ୍ୟାମେରାଟା ମଜା ଆସିଗଲା ଆକ୍ଚୁଆଲି, ବଢ଼ିଆ, ଭେରି ଗୁଡ୍। ପଇସା ଉଠିଗଲା ଆଉ କ'ଣ, ଏଇଥିରେ ତ ପଇସା ଉଠିଯାଇଛି। ଆଉ ତ ହେଭି ଡ୍ରାଇଭର ସାର୍ ଆମର ଦେଖୁଥିବେ। ଆକ୍ଚୁଆଲି ଏପଟେ କେଉଁଝର ଆଡ଼େ ସିନେରୀ ଗୁରା ଆପଣ ଦେଖୁଥିବେ, ଯୁଆଡ଼େ ଯିବେ ଖାଲି ସିନେରୀ, ଗ୍ରିନେରୀ ଗ୍ରିନେରୀ। ହା ହା ହା, ଆମର ଯେମିତି ସିଆଡ଼େ ପାଣି ପାଣି, ଇଆଡ଼େ ସେମିତି ଖାଲି ଗଛ ଗଛ, ସବୁଜ ସବୁଜ। ନା, ଆମ ଆଡ଼େ ବି ସବୁଜ ଅଛି, ସବୁଆଡ଼େ ଟିକେ ଡିଫରେନ୍ସ। ଏଠି ଟିକେ ଦେଖୁଥିବେ ବ୍ୟାକଗ୍ରାଉଣ୍ଡ କଣ ଯାଉଛି। ସବୁ ଆକ୍ଚୁଆଲି ଜଙ୍ଗଲ ଏଗୁଡ଼ା, ଡଷ୍ଟ ଏରିଆ ପାରି ହେଇଛି ବୋଲି ଟିକେ ଭଲ ଲାଗୁଛି। ପୁରା ଦେଖ, ଖାଲି ଜଙ୍ଗଲ ଅଛି, ପୁରା ସବୁଜ ସବୁଜ ଅଛି, ବଢ଼ିଆ ଲାଗୁଛି। ଏବେ ଆମେ ଚମ୍ପୁଆରେ ପହଞ୍ଚି ଯାଇଛୁ। ଚମ୍ପୁଆରେ ପହଞ୍ଚି ଟିକେ ତାଙ୍କ ପାଇଁ ମିଠା ମିଠା ଟିକେ କିଣିକି ନେବାର ଅଛି। ମିଠା ଟିକେ କିଣିକି ନେଇ ଚାଲିବା ଆଉ ରାସ୍ତା ଚାଲିବ। ଚାଲ ଚାଲ, ମିଠା ମିଠା ଟିକେ ଧରି ଚାଲିବ ଆଉ କ'ଣ। ମିଠା କିଣା ସରିଗଲା, ଯିବା ଚାଲିବା। ମିଠା କିଣା ସରିଲା, ଆମେ ଚାଲିବା ଆଉ। ସିଟ୍ ବେଲ୍ଟଟା
ନାଇଁ।
ଓ
ଆମ ଗାଁକୁ ଆମ ଗାଁକୁ ଥରେ ଯିଏ ଆସିଛି, ଫେରିବାର ବାଟ ଭୁଲିଛି, ଫେରିବାର ବାଟ ଭୁଲିଛି। ଆମ ମନକୁ, ଆମ ମନକୁ ଥରେ ଯିଏ।
ଶାଳ ଜଙ୍ଗଲ। ବହୁତ ଲମ୍ବା ଲମ୍ବା ଗଛ, ଭଲ ଜଙ୍ଗଲଟା ପୁରା ମସ୍ତ ହେଇଛି, ରୋଡ଼ଟା ବି ପୁରା ମସ୍ତ। ଫାଇନାଲି ଆମେ ଆକ୍ଚୁଆଲି ପହଞ୍ଚିଗଲୁ। ଏଇଟା ଯେଉଁ ଘର ତାଙ୍କର ପ୍ରତିଷ୍ଠା ହେଉଛି ଆଜି, ତାଙ୍କ ଘର ଏଇଟା। ଫାଇନାଲି ପହଞ୍ଚି ଯାଇଛି। ବୋଧେ 80-85 କିଲୋମିଟର ପାଖାପାଖି ହେବ। ଏଇ ଟୋକା ଆସିଲାଣି ଏଇଠି।
ଭଲ କହୁଛୁ 60 କିଲୋମିଟର।
ଭାଇର ଆମର ଆଜି ଚାଲିଛି ଭଲ ତ। ଭାଇ ଆମକୁ 60 କହିକି ଆସିକି 85 ବୁଲଉଛି ଘିରି ଘିରି ହେଇକିରି। ଆଉ ପୂଜା ପୁଷ୍ପାଞ୍ଜଳି ଦେଇଛ ନା?
ଏଇନା ଚାଲିଛି।
ଆଉ କେତେ ବାଟ ଅଛି?
ସରିଲା ନା, ଖିଆ ପିଆ ଷ୍ଟାର୍ଟ ହେଲାଣି।
ଚାଲିବା ଏବେ ଘରକୁ ଚାଲିବା, କ'ଣ ହଉଛି ଟିକେ ଦେଖିବା। ଘରଟା ଭଲ ହେଇଛି। ଘରଟା ଭଲ ହେଇଛି, ମନ ଭଲ। ଏଇଟା ରୋଡ଼ ଏପଟେ, ମେନ୍ ରୋଡ଼ ଏପଟେ। ଏପଟେ ତ ମେନ୍ ରୋଡ଼। ହଁ, ରେଡ଼ି। ପୁରା ଗାଁ ଗାଁ ଲାଗୁଛି, ପୁରା ଗାଁ ଭଳିଆ। ଆଉ ଏଇଟା ପୁରା ଆମ ବାରି କଥା ମନେ ପଡ଼ିଯାଉଛି। ଆଉ ଦେଖିବା ପୁରୀ, ରାଇସ୍, ଜିରା ରାଇସ୍, ପୁରୀ, କଦଳୀ, ଡାଲମା, ପନିର।
ରେଡ଼ି। ଆମେ ଆସିଲା ପରେ ଆମ ସାର୍ ମାନେ, ଆମର ପିଲାମାନେ ସବୁ ଆସିଛନ୍ତି। ଦେଖିବେ, ଇଏ ହେଲା ଆମର ଦାସ ସାର୍, ଆଉ ଆମର ଭାଇ। ଏ ତ ସବୁ ଆମ ଟୋକା ସବୁ, ଏଇଠି ଟୋକା। ଆଉ ତଳେ ଏ ଭାଇ, ଏମାନେ ପରେ ଯିବେ, ଆମେ ଟିକେ ଜଲ୍ଦି ପଳେଇବା। ଆମର ତ ନାଇଟ୍ ସିଫ୍ଟ ଅଛି, ଜଲ୍ଦି ପଳେଇବା, ଏମାନେ ପରେ ଯିବେ। ଆଉ ଚାଲିବ ଏମିତି ଖେଳ ଚାଲିଛି ତ, ଖେଳ କରି ତ ଆସିଛନ୍ତି। ଆମ ଦାସ ସାର୍ ଦଉଛନ୍ତି ନା ନାଇଁ? ପୁରା ହ୍ୟାଣ୍ଡସମ୍ ପୁରା। ଆମେ ଝାଡ଼ଖଣ୍ଡ କ୍ରସ୍ କରି ଓଡ଼ିଶା ବର୍ଡ଼ରରେ ପଶିଲୁ। ମାନେ ଓଡ଼ିଶା ବର୍ଡ଼ର କ୍ରସ୍ କରି ଝାଡ଼ଖଣ୍ଡ ପଶିଲୁ, ଏବେ ଝାଡ଼ଖଣ୍ଡ ବର୍ଡ଼ର କ୍ରସ୍ କରି ଓଡ଼ିଶା ପଶିଲୁ। ଏଇଟା ଝାଡ଼ଖଣ୍ଡ ଗଲା, ଏଇଟା ହେଉଛି ବର୍ଡ଼ର, ଏଇଟା ଆସିଗଲା ଆମର ଓଡ଼ିଶା, ଏଇଟା ଓଡ଼ିଶା ଆସିଗଲା।
Welcome to Odisha.
ଚାଲିଲୁ ଆମେ ଆମ ଓଡ଼ିଶାକୁ ଚାଲିଲୁ ପୁଣି। ଆଉ କ'ଣ ଓଡ଼ିଶା, ଓଡ଼ିଶା ଭାଇ, ସତରେ ଓଡ଼ିଶା ନାଁଟା ଯେମିତି ଲେଖା ହେଇଛି ପୁରା ଆତ୍ମାକୁ ଛୁଇଁ ଯାଉଛି। ଏବେ ଆକ୍ଚୁଆଲି ରୁମ୍ରେ ମଣିଷ ପହଞ୍ଚିଗଲା। ମୋ ପ୍ରାୟ ଟାଇମ୍ 7ଟା, ଟାଇମ୍ 8ଟା ବାଜିଗଲାଣି, 8ଟା ବାଜିଗଲାଣି। ସାଇ ତାର ସାଇ କ'ଣ ଖାଉଛ? ସାଇ କ'ଣ ଖାଉଛ? କ'ଣ ଖାଉଛ? କିଏ ଆଣିଥିଲା?